ଆଜି ଯାହା ଜଣାପଡ଼ୁଛି ଯେ ଦୁଇ ଜଣ ସମ୍ପର୍କୀୟ ଆସି ପହଞ୍ଚନ୍ତି ଏବଂ ଜଣେ ପୋଲିସ ଇନ୍ସପେକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି, ଗୋଟେ ଫୋର୍ସ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ତେବେ ଆମେ ସିଧାସଳଖ ଚେଷ୍ଟା କରିବୁ ତାଙ୍କ ପତ୍ନୀଙ୍କର ଆଗେ ପ୍ରତିକ୍ରିୟା ନେବା ପାଇଁ ଏବଂ ତାଙ୍କ ପତ୍ନୀ, ତାଙ୍କ ବୋହୂ ଏମାନେ କ'ଣ କହୁଛନ୍ତି ଏବଂ ସେମାନେ ରାତି 3ଟା ପାଖାପାଖି ସମୟରୁ ଆସି ପହଞ୍ଚିଲେଣି ଏବଂ ତାଙ୍କର ଯେଉଁ ଅଭିଯୋଗ ଥିଲା ଯେ ଗତକାଲି ଯେ ହାଇଦରଙ୍କୁ କେହି ନା କେହି ତାଙ୍କୁ ପୋଲିସ ଜାଣିଶୁଣି ଏଭଳି ମାରିଦେଇଥିବା କଥା କହୁଥିଲେ, ସେ ବିଷୟରେ ଅଧିକ ଆଲୋଚନା କରିବା। ତାଙ୍କ ବୋହୂ ଅଛନ୍ତି ମୋ ସହିତ। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କେତେବେଳୁ ଆସିଲେଣି ଏବଂ ଏଠି ଆସିକିନା ଅପେକ୍ଷା କରିଛନ୍ତି?
ରାତି 3ଟାରୁ ଆସିଲେଣି ଆମେ।
ଆଉ କିଏ ସବୁ ଆସିଛନ୍ତି ଆପଣଙ୍କ ସାଙ୍ଗରେ?
ଶାଶୁ ଅଛନ୍ତି, ଆମର ଦିରାନୀ ଅଛନ୍ତି, ଆଉ ରିଲେଟିଭ୍ ଦୁଇଟା ଅଛନ୍ତି, ତାଙ୍କୁ ନେଇକି ଆସିଛନ୍ତି।
ଆଚ୍ଛା, କ'ଣ ବର୍ତ୍ତମାନ ଆପଣ ଅପେକ୍ଷା କରୁଛନ୍ତି? କାହା ସହିତ କିଛି ଯୋଗାଯୋଗ ହେଲାଣି? କେତେବେଳକୁ ପୋଷ୍ଟମର୍ଟମ ହେବ?
କାହା ସହିତ ଯୋଗାଯୋଗ ହେଇନି ସାର୍। ଆମେ ଚାହୁଁଛୁ ଦୟାକରି ଆମର ଜିନିଷ ଆମକୁ ଦେଇଦିଅନ୍ତୁ, ଆମେ ପଳେଇଯିବୁ ନେଇକି। ଆଉ
ଦେଖନ୍ତୁ, ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି, ହାସିନା ବିବି, ସେ ବସିଛନ୍ତି। ମ୍ୟାଡ଼ାମ୍, ଆପଣ କେତେବେଳୁ ଆସିଲେଣି ଆଉ ଏଠି ଆପଣଙ୍କୁ କ'ଣ ସୂଚନା ଅଧିକ ମିଳୁଛି?
मैं रात के 3 बजे आके पहुंची ना। हैंगे पुलिस वाले आके कहीं फजर होगा तुम्हारा काम होगा, लेके जाओ।
କହୁଛନ୍ତି କି କେତେବେଳେ ପୋଷ୍ଟମର୍ଟମ କରାଯିବ?
पुलिस वाले कहीं तो हमारे आएंगे फजर होगा।
ଖବର ଦେବେ। ଆପଣ ଯେଉଁ କଥା କହୁଥିଲେ ଯେ ଡେଡ୍ ବଡିକୁ ଆପଣ ନେଇକିନା ମଧ୍ୟ ଯିବେ, ପରିବାରକୁ ହସ୍ତାନ୍ତର କରାଯିବ, ଏ କଥା ଆପଣ କେତେ ନେଇକି ଯିବେ?
हाँ, हमारे लाइन है बॉडी लेने के लिए।
ବଡି ନେଇକି ଯିବେ?
हाँ, बॉडी लेके जाएंगे, मेडिकल रिपोर्ट लेके जाएंगे, पोस्टमार्टम रिपोर्ट लेके जाएंगे, सब आएंगे।
ଆପଣ ଶୁଣୁଥିଲେ ଯେ ହାସିନା ବିବି, ଯିଏକି ହାଇଦରଙ୍କ ପତ୍ନୀ, ସିଏ ମଧ୍ୟ ଏଠି ବସିଛନ୍ତି। ଆପଣଙ୍କ ତାଙ୍କର ଦୁଇ ବୋହୂ ଆସିଛନ୍ତି ଏବଂ ତା ସହିତ ମେଡିକାଲ ପରିସରରେ ଆଜି ସକାଳୁ ଆପଣ ଦେଖୁଥିବେ ଯେ ପୋଲିସ ଫୋର୍ସ ଆସି ପହଞ୍ଚିଛନ୍ତି ଏବଂ ତା ସହିତ ଜଣେ ଆଇଆଇସି ମଧ୍ୟ ଚାର୍ଜରେ ଅଛନ୍ତି। ତାଙ୍କଠାରୁ ଟିକେ ଜାଣିବା, ସାର୍, କେତେବେଳକୁ କ'ଣ ଏଇ ପୋଷ୍ଟମର୍ଟମ ହେବ, କିଛି ସୂଚନା ମିଳିଲାଣି?
ଏଇ ଅଳ୍ପ ସମୟ ଭିତରେ ହେଇଯିବ।
ତାଙ୍କର ପରିବାର ଲୋକଙ୍କ ସହିତ କିଛି ଯୋଗାଯୋଗ ହେଇଛି କି? ସେମାନେ ଆସିଛନ୍ତି?
ହଁ, ସେ ତାଙ୍କ ମିସେସ୍ ଆସିଛନ୍ତି, ସେ ଆସିଲେ ସେ ଡେଡ଼୍ ବଡ଼ି ତାଙ୍କୁ ହସ୍ତାନ୍ତର କରାଯିବ।
ଆଉ କ'ଣ କ'ଣ ସାର୍ କରାଯିବ? କେତେବେଳେ ତାଙ୍କୁ ଡେଡ୍ ବଡି କେତେବେଳକୁ ହସ୍ତାନ୍ତର କରାଯିବ?
ସେ କାମ ସରିଲେ, ଆମର ଯାହା ଲିଗାଲ୍ ପ୍ରୋସେସ୍ ଯାହା ଅଛି ସେ ସରିଲେ ତାଙ୍କୁ ଦିଆହେବ।
ଆପଣ ଶୁଣୁଥିଲେ ଯେ ଡେପୁଟି ସୁପରିଟେଣ୍ଡେଣ୍ଟ ପୋଲିସର ଯେ ଆମକୁ ଯାହା ପୁରା ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ପରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ ତାଙ୍କ ପରିବାର ଲୋକ ଆସିଛନ୍ତି। ଆପଣ ଦେଖୁଥିଲେ ଯେ ଦୁଇ ବୋହୂ ଏବଂ ତା ସହିତ ତାଙ୍କ ପତ୍ନୀ ହାସିନା ବିବି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଇଏ ହେଉଛି ସେଇ ପୋଷ୍ଟମର୍ଟମ କେନ୍ଦ୍ର। ଆପଣ ଦେଖନ୍ତୁ, ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ଗତକାଲି ପାଖାପାଖି 5ଟା ବେଳେ ତାଙ୍କ ବଡିକୁ ରଖାଯାଇଛି ଏବଂ ଆଜି ତାକୁ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ କରାଯିବା ପରେ ତାଙ୍କ ପରିବାର ଲୋକ ମଧ୍ୟ କହିସାରିଛନ୍ତି, ଯେତେବେଳେ ପୋଲିସ ତାଙ୍କୁ ହସ୍ତାନ୍ତର କରିବ, ସେ ତାର ତାଙ୍କ ଡେଡ୍ ବଡିକୁ ନେବେ।